ବିଜୟ ଯାତ୍ରା। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଜୟ ଯାତ୍ରା ପାଳନ କରିଛନ୍ତି ବରଗଡ଼ର ଖ୍ରୀଷ୍ଟ ଭାଇ ଭଉଣୀମାନେ। ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରୁ ବାହାରି ଗାନ୍ଧୀ ଛକରୁ ସହର ପରିକ୍ରମା କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶୋଭାଯାତ୍ରା ବାହାରିଥିଲେ ଏବଂ ପାଳନ କରି ବରଗଡ଼ବାସୀଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ବାର୍ତ୍ତା ଦେଇଛନ୍ତି। ଜୁହାର, କୁଶଲ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ଫେସବୁକ୍ ପେଜ୍ରେ ଦେଖୁଛନ୍ ବେଲେ ଫଲୋ କରୁନ୍ ଆର୍ ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍। ବରଗଡ଼ରୁ କୁଶଲ ଟିଭି ଖବର।
ନାଜରିତ ଯୀଶୁଙ୍କର, ଯୀଶୁଙ୍କର। ଆଚ୍ଛା, ତାପରେ ଥାନା।
ବରଗଡ଼ ଖ୍ରୀଷ୍ଟିଆନ କାଉନସିଲର ପ୍ରେସିଡେଣ୍ଟ ଅଛେ।
ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ କାଣା କରୁଥିଲେ ଆଜ୍ଞା, କହିବେ ତାର ବାବଦରେ ଟିକେ?
ଏହା ପ୍ରଭୁଙ୍କର, ଆମର ଯୀଶୁଙ୍କର, ଯିଏକି ଆମର ସୃଷ୍ଟିକର୍ତ୍ତା, ତାଙ୍କର ଆଜି ବିଜୟଯାତ୍ରା। ସେ ଆଜି ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଧରାପୃଷ୍ଠରେ ବିଜୟଯାତ୍ରା କରିଥିଲେ। ଠିକ୍ ଆମ ସେଇ ପର୍ବକୁ, ମହାନ ପର୍ବକୁ ପ୍ରତିପାଳନ କରିବା ପାଇଁ ଆଜି ବରଗଡ଼ ସହର ପରିକ୍ରମା କରିଛୁ। ହଜାର ହଜାର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବରଗଡ଼ ସମସ୍ତ ଆଡ଼ୁ ସମ୍ମିଳିତ ହୋଇ ଏହି ମହାନ ପର୍ବକୁ ପ୍ରତିପାଳନ କରିଛୁ, ପ୍ରଭୁ ଜୟଗାନ କରିଛୁ, ଯେପରିକି ପୃଥିବୀରେ ଶାନ୍ତି ମୈତ୍ରୀର ବାର୍ତ୍ତା ସ୍ଥାପନ ହେବ ଆଉ ପ୍ରଭୁଙ୍କ ନାମ ଆଗେଇ ନେବ।
ଏ ବିଜୟ ଯାତ୍ରା କାହାକୁ କହେସନ୍ ଆଜ୍ଞା? କାଁ ବିଜୟ ଯାତ୍ରା ପାଳନ
ଏଇଟା ଆମେ ଶୈତାନର ବନ୍ଧନରୁ ମୁକ୍ତ କରିବା ପ୍ରଭୁଙ୍କର ଏଇ ବିଜୟ ଯାତ୍ରା।
ବରଗଡ଼ବାସୀ କାଣା ମେସେଜ ଦେବେ ଆଜ୍ଞା?
ବରଗଡ଼ ଯେପରି ଶାନ୍ତି ରୁହନ୍ତୁ, ପ୍ରଗତି ରୁହନ୍ତୁ, ଆହୁରି ପ୍ରେମ ସହିତ ବସବାସ କରନ୍ତୁ, ସେଥିପାଇଁ ତାଙ୍କୁ ବାର୍ତ୍ତା ଦିଆହେଉଛି।
ନାଜରେତୀୟ ଯୀଶୁଙ୍କର, ବୋଲୋ ମୁକ୍ତିଦାତା ଯୀଶୁଙ୍କର, ବୋଲୋ ଶାନ୍ତିଦାତା ଯୀଶୁଙ୍କର।
ଜନମ ନେଲେ ସେ ଉଦ୍ଧାରକାରୀ, ବଜା କରେ ଭାଇ ବଜା। ଜନମ ନେଲେ ସେ ଉଦ୍ଧାରକାରୀ।
ଅଛି। ଆଉ ଆଜି ଆମେ ବହୁତ ଖୁସି ଯେ କି ପ୍ରାୟ ବରଗଡ଼ ଅଞ୍ଚଳର ତଥା ବରଗଡ଼ ଜିଲ୍ଲାର ପ୍ରାୟ 40ଠୁ ଉର୍ଦ୍ଧ୍ୱ ଆମର ଚର୍ଚ୍ଚର ଭାଇ ଭଉଣୀମାନେ ଆସି ଯୋଗଦାନ କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବାରୁ ବିଶେଷ ଭାବେ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନିକ।
ପ୍ରଭୁ, ଆମର ଆମେରିକାର ଆଇଥିବା ପ୍ରଭୁ ଭାଇଙ୍କୁ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର। ତାଙ୍କ ବିଭାଗ ସେ ତାଙ୍କୁ ପ୍ରଭୁ ତୁମେ ଆମ ସମସ୍ତଙ୍କୁ ଗ୍ରହଣ କରିଛ ପ୍ରଭୁ, ତାଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦେଇ ପ୍ରଭୁ, ତାଙ୍କୁ ଆଶୀର୍ବାଦ ପ୍ରଭୁ, ତାଙ୍କୁ ସମସ୍ତ ସମସ୍ୟା ଦୂର ପ୍ରଭୁ। ଓ ସମସ୍ତ ଆଶୀର୍ବାଦ କର। ଏହି ସମୟ ଯାହା ମାନେ ପ୍ରଦାନ କର, ଯାହାକି ବୋଧେ କ୍ଷମା କର, କାରଣ ଯୀଶୁଙ୍କ ନାମରେ ପ୍ରଭୁ କ୍ଷମା କରୁଛୁ। ଆମେ ଜଗତରେ ପ୍ରଭୁ ଉଦ୍ଧାର କରୁଛୁ ପ୍ରଭୁ। ପ୍ରଭୁ ଆମ ସମସ୍ତଙ୍କୁ ନିରୀକ୍ଷଣ କରୁଛୁ ପ୍ରଭୁ, ଆମ ସମସ୍ତ ହୃଦୟ ଦେଖୁଛୁ ପ୍ରଭୁ। ଆମେ କେଉଁ ମନ କେଉଁ ଉତ୍ସାହରେ ଧନ୍ୟବାଦ ଦେବୁ ପ୍ରଭୁ। ସମସ୍ତଙ୍କୁ ଯାହା କିଛି ଦରକାର ପ୍ରଭୁ, ତୁମେ ଯୋଗାଇ ପ୍ରଭୁ। ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ କର। ଭାଇଙ୍କୁ ଆଶୀର୍ବାଦ, ତାଙ୍କ ସହଯୋଗୀମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ପାଳନକୁ ଆଶୀର୍ବାଦ କର, ସମସ୍ତ ପୁଅ ଜନ।
ମୋର୍ ନାଁ ହଉଛେ ସଙ୍ଗୀତା ନନ୍ଦ, ମୁଇଁ ତୋରା ଟାଙ୍ଗରପଡ଼ାର।
ଆଜି ବିଜୟ ଯାତ୍ରା, ଇ ବିଜୟ ଯାତ୍ରା କାହାକେ କହେସନ୍ ଆର୍ କାଁ ଲାଗି ପାଳନ କରୁଛନ୍?
ବିଜୟ ଯାତ୍ରା ହଉଛେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେନ୍ଟାକି ବିଜୟ ଯାତ୍ରା, ଶେଷ ବିଜୟ ଯାତ୍ରା, ଯେନ୍ଟାକି ଆମର୍ ପରମେଶ୍ୱର ଯେନ୍ଟାକି ସାରା ଜଗତର ଲାଗି, ସାରା ପୃଥିବୀ ଲାଗି ଯେନ୍ ଯାତ୍ରାଟା କରିଥିଲେ, ଶେଷ ଯାତ୍ରା ଯେନ୍ଟା ଆମେ ସମସ୍ତ ଆଜି ଯେନ୍ଟା ପାଳନ କରୁଛୁ। ଆମର୍ ପରମେଶ୍ୱର ଆମେ ଦୁନିଆ ଲୋକେ ଜଣାଇବାର୍ ଲାଗି ଚାହୁଁଛୁ ଯେ ଆମର୍ ବିଜୟ ଯାତ୍ରା ହଉଛେ ଆମର୍ ପ୍ରଭୁ, ଯେନ୍ଟାକି ଶେଷ ବିଜୟ ଯାତ୍ରା, ଯେ ଆମେ ସମସ୍ତ ଲୋକମାନଙ୍କୁ କହିବାର୍ ଲାଗି ଚାହୁଁଛୁ ଯେ ଆମର୍ ପରମେଶ୍ୱର ଉଦ୍ଧାରକର୍ତ୍ତା, ଆମର୍ ପରମେଶ୍ୱର ନିର୍ମାଣକର୍ତ୍ତା, ଆମର୍ ଆରୋଗ୍ୟକାରୀ।
ଆଜି ଦିନକେ ବିଜୟ ଯାତ୍ରା ବୋଲି କାହାକେ କୁହାଯାଏସି?
ସେ ଦିନେ ଏନ୍ତା ଦିନେ ଆମର୍ ପରମେଶ୍ୱର ସେ ଦିନେ ଏନ୍ତା ଦିନେ ଚୁନିଥିଲେ ଆମର ପରମେଶ୍ୱର ବିଜୟ ଯାତ୍ରା ବୋଲି, ସେ ଦିନକେ ଆମେ ଆଜି ପାଳନ କରୁଛୁଁ, ଯେନ୍ଟାକି ଆମର ପରମେଶ୍ୱର ଆମକୁ ଶିଖେଇ କରି ଯାଇଛନ୍। ଗଧ ଉପରେ ଆଜିର ଦିନରେ ସମସ୍ତ ଗଧ ଉପରେ ସମସ୍ତେ ଏନ୍ତା ଆମର୍ ଇ ଉପରେ ଆମର୍ ପରମେଶ୍ୱର ଚାଲି ଚାଲି ଯାଇଥିଲେ, ସେଟା ଆମେ ସ୍ମରଣ କରିବାର୍ ଲାଗି ଇ ଦିବସ ପାଳନ କରୁଛୁଁ।
ବରଗଡ଼ବାସୀଙ୍କୁ କାଣା ମେସେଜ ଦେବେ?
ମେସେଜ ଇଟା ଦେମୁ ଯେ ଆପଣମାନେ ବି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁନ୍। ଯେନ୍ତା ଆମେ ସତ୍ୟକେ ଜାଣିଲୁ, ଆମେ ଚାହୁଁଛୁ ଯେ ଆମର ଭାଇ ଭଉଣୀ, ଆମର ମା ବାପା ସମସ୍ତେ ଯୀଶୁଙ୍କୁ ଜାଣୁ ବୋଲି। ଇ ପାଳନ କାଏଁଥିଲେ କରୁଛୁ, ସେଟା ମାନେ ଆମର ବରଗଡ଼ବାସୀକେ ମୁଇଁ ଜଣାଇବାର୍ ଲାଗି ଚାହୁଁଛେ ଯେ ସତ୍ୟକେ ଜାଣୁନ୍ ନା, ସେ ସତ୍ୟ କିଏ ଯେ ସେଟା ତଦନ୍ତ କରି କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନ୍ ଆଉ ସମସ୍ତେ ଉଦ୍ଧାର ପାଉନ୍ ବୋଲି ମୁଇଁ ଚାହୁଁଛେ।
ଆର୍ ଏସପିଙ୍କର ଆଦେଶ ନିର୍ଦ୍ଦେଶ କ୍ରମେ ଆମ ଏଇ ଜିପି ଆମକୁ ପରମିଶନ ଦେଲେ।
ବାକ୍ୟରେ ଲେଖାଯାଏ, ଚୋର ଚୋରି ବଧ ବିନାଶ କରିବାକୁ ଆସେ, ମାତ୍ର ଯୀଶୁ କହିଲେ, ମୁଁ ଜୀବନ ଦେବାକୁ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ପାଳକ ସୁଜିତ ବର୍ଦ୍ଧନ, ଇଣ୍ଡିପେଣ୍ଡେଣ୍ଟ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚର ମଣ୍ଡଳୀର ପାଳକ। ଆଜି ଏହି ଶୁଭ ପ୍ରୋସେସନ୍ ଅବସରରେ ସମସ୍ତେ ଆମମାନେ ପ୍ରଭୁ ଯୀଶୁଙ୍କ ନାମରେ ବିଜୟ ଯାତ୍ରା ଉପଲକ୍ଷେ ଯେଉଁ ପ୍ରୋସେସନ୍ କରିଛୁ, ସେଥିପାଇଁ ଆମମାନେ ଏକତ୍ର ହୋଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଏବଂ ଏ ପ୍ରୋସେସନ୍ ଦ୍ୱାରା ଆମମାନେ ସମାଜ ମଧ୍ୟରେ ଯୀଶୁଙ୍କର ବିଜୟ ଯାତ୍ରାର ସନ୍ଦେଶକୁ ପ୍ରକାଶ କରୁଅଛୁ।
ହଁ, ନମସ୍କାର। ଆଉ ମୁଇଁ ଅର୍ପଣା ସିଂ, ମୁଇଁ ବରଗଡ଼ରୁ ଏ। ଆଉ ଆମେ ଇନକେ ଆସିଛୁ ଗୋଟେ ଆମର ଟାଉନ୍ ହଲ୍କେ, ସେଟା ପାମ୍ ସଣ୍ଡେ ମନଉଛୁ ଆମେ। ଆଉ ଆଜି ଆମର ପାମ୍ ସଣ୍ଡେ ମନାବାର ଉଦ୍ଦେଶ୍ୟ ହେଲା ଯେନ୍ଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଜୟ ଯାତ୍ରା। ଆଉ ବିଜୟ ଯାତ୍ରା ଆମେ କାହେଲେ ମନାସୁଁ? Because ପ୍ରଭୁ ଆମର ଲାଗି ପୁନରୁତ୍ଥାନ ହେଇଥିଲେ, ସୋ ତାଙ୍କର ଲାଗି ଆମେ ବିଜୟ ଯାତ୍ରା ମନାସୁଁ। ଆଉ ପ୍ରତ୍ୟେକ ଜଣକୁ ଆମକୁ କହିବାର ଅଛି କି ପ୍ରଭୁ ଯୀଶୁ ପୁନରୁତ୍ଥାନ ହେଇଛନ୍, ଆଉ because ଯିଏ ତାଙ୍କଠାରେ ବିଶ୍ୱାସ କରସି, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ମୋର।